ବିଜେଡି ଶାସନ ସମୟରେ ଗୋଚର ଜମିକୁ ଖାଇଗଲେ ବିଜେଡି ନେତା। ପାୱାର ଓ ବହୁ ବଳରେ ଡରରେ ସମସ୍ତେ ଚୁପ୍ ରହୁଥିଲେ। ମୁହଁ ଖୋଲିଲେ ମିଳୁଥିଲା ଧମକ। ଗୋ ବେପାର ତ ଚାଲୁଥିଲା, କିନ୍ତୁ ଗୋଚରକୁ ବି ଛାଡ଼ି ନଥିଲେ ବିଜେଡି ନେତା। ପଦବୀର ପାୱାରର ସବୁକିଛି ଚାଲୁଥିଲା ପ୍ରଶାସନର ଆଖି ସାମ୍ନାରେ। ଜଗନ୍ନାଥଙ୍କ ଦ୍ୱାହି ଦେଇ ଗୋସମ୍ପତ୍ତିଙ୍କୁ କବ୍ଜା କରି କୋଠର ବନେଇ ବେପାର କରି ମାଲେମାଲ ହେଉଥିଲେ ବିଜେଡି ନେତା। କୋରାପୁଟ ଜିଲ୍ଲା ବେପୁରୀଗୁଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ ତ୍ରିଲୋଚନ ଜେନା ନିଜ ବୋହୂ ଓ ରାଜନୈତିକ ବଳରେ ଏକ ଗୋଗୋଷ୍ଠୀ ଅର୍ଥାତ୍ ଗୋଚର ଜମିରେ ଅଟ୍ଟାଳିକା ଓ ଷ୍ଟଲ କରି ବ୍ୟବସାୟ କରୁଥିଲେ। ଗୋଚର ଜମିରେ କୌଣସି ବ୍ୟବସାୟ ତ ଦୂରର କଥା, କୌଣସି ଘର ଖଣ୍ଡେ ବି କରିବା ପାଇଁ କୌଣସି ଆଇନ ନାହିଁ ଏବଂ ଯଦି ହୁଏ ଦଣ୍ଡନୀୟ ଅପରାଧ। ଗୋମାତା ଓଡ଼ିଶାରେ ପୂଜା ପାଉଥିବା ବେଳେ ଗୋଚର ଜମିକୁ କିନ୍ତୁ କବ୍ଜାରେ ରଖିଥିବା ବ୍ୟବସାୟରେ ଲଗେଇଛନ୍ତି ବିଜେଡି ନେତା ତଥା ବେପାରିଆ ଗୁଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ ତ୍ରିଲୋଚନ ଜେନା। ବିଜେଡି ଶାସନରେ ସବୁ ଅନ୍ୟାୟ ଅତ୍ୟାଚାର କରି ବିଜେଡି ନେତା କିନ୍ତୁ ମାଲେମାଲ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ଓ ସରକାରଙ୍କ ନିର୍ଦ୍ଦେଶ ଥିଲା ପରେ ବି କିଭଳି କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ଚୁପ୍ ରହିଛନ୍ତି। ନବୀନ ସମୟରେ ସରକାର ଜମିକୁ କବ୍ଜା କରିଥିବା ନେତାଙ୍କ ଜମି ଉଦ୍ଧାର ହେବ ନା ମୋହନ ସରକାରଙ୍କ ସମୟରେ ଗୋଚର ଜମି ଉଦ୍ଧାର ନ ହୋଇ ଫାଇଲ ତଳେ ଚାପି ହୋଇ ରହିଯିବ, ବୁଝିବାକୁ ବାକି ରହିଲା।